ଜୁଲାଇ 16ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଭକ୍ତଙ୍କ ଗହଣରେ ରଥାରୂଢ଼ ହେବେ ଚତୁର୍ଦ୍ଧା ବିଗ୍ରହ। ଏଥିପାଇଁ ରଥଖଳାରେ ବିଶ୍ୱକର୍ମା ଭୋଇ ରୂପକାରଙ୍କ ସହ କମାରଶାଳାରେ ଓଝା ଓ କରତି ଚାଳିରେ କରତିଆ ସେବକମାନେ ଦ୍ରୁତ ଗତିରେ ରଥ ନିର୍ମାଣ କାର୍ଯ୍ୟକୁ ଆଗେଇ ନେଉଛନ୍ତି। ଗତକାଲି ବିଶ୍ୱକର୍ମା ଓ ଭୋଇ ସେବକମାନେ ରଥର ମୂଳଦୁଆ ଅର୍ଥାତ୍ ଦଣ୍ଡା ସ୍ଥାପନ କରିଥିଲେ। ତିନି ରଥର ଚକ ଓ ଅଖ ଉପରେ ଦଣ୍ଡାକୁ ସମତୁଲ କରାଯିବା ପରେ ଅଖର ଗୋଲେଇ ଅନୁସାରେ ଦଣ୍ଡାକୁ କାଟି ଖାପ କରାଯାଇଥିଲା। ଏହାପରେ କତା ଦଉଡ଼ି ବାନ୍ଧି ଦଣ୍ଡାକୁ ଜବତ କରାଗଲା। ଓଝା ସେବକମାନେ ଦଣ୍ଡା ବିଡ଼ିଆ ଅଗପାତଳି କଣ୍ଟା ଓ ଚୌରସ କଣ୍ଟା ଦଣ୍ଡା ଅଖରେ ପିଟିଛନ୍ତି। ଗରଗରା ପଡ଼ିବା ପରେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଚାରି ନାହାକା ଉଠିବା ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ବିଶ୍ୱକର୍ମା।
ଗତକାଲି ସକାଳୁ ଆମର ଦଣ୍ଡା ଚଢ଼ିଲା ରଥ ଉପରେ। ପରଦିନ ଚକ ଆମର ହେଇଯାଇଥିଲା, ଥାକ ହେଇଯାଇଥିଲା। ଗତକାଲି ଦଣ୍ଡା ଚଢ଼ିକିରି ଦଣ୍ଡାକୁ ଠିକ୍ ପୋଜିସନ୍ ଆମେ ରଖିକିରି ଗୋଳେଇ ଗାରିଲୁ। ଗୋଳେଇ ମାନେ ଅଖକୁ ଦଣ୍ଡା ଯେଉଁ ଅର୍ଦ୍ଧଚନ୍ଦ୍ର କଟା ହେବ, ସେ କାପିକି ରଖିବା ପାଇଁ ସେଇଟା ହେଲା। ତାପରେ ବର୍ତ୍ତମାନ ଆଜି ସକାଳୁ ଆସିକିରି ଗୋଟେ ସବୁ କଣ୍ଟା ପଡ଼ିଛି, ଆପଣ ଦେଖିପାରୁଥିବେ କଣ୍ଟା କେମିତି ବାଡ଼ିଆ ହେଇଛି। କଣ୍ଟା ଚାରିପଟେ କଣ୍ଟା ବାଡ଼ିଆ ସରିଲା ପରେ ତା ପରବର୍ତ୍ତୀ କାମ ହେଉଛି ଗରଗରା। ଏ କଣ୍ଟା ବାଡ଼ିଆ ସରିଲା ପରେ ଗରଗରା, କିନ୍ତୁ ବର୍ତ୍ତମାନ ଆମର ଦଣ୍ଡାରେ କଣ୍ଟା ପଡ଼ୁଛି। କଣ୍ଟା ବାଡ଼ିଆ ସରିଲାକୁ ଗରଗରା ଆମେ ଆଣିବୁ। କଣ୍ଟା ତା ପଛକୁ ପଛ ଯେଉଁ କାମ, ସେ କାମ ତା ପଛକୁ ହେଉଛି।
ସେ ରଥର ମୂଳଦୁଆ ଯାହାକୁ କହନ୍ତି ଚେଚିସ୍, ଚେଚିସ୍ କାମ ବର୍ତ୍ତମାନ କମାର ସେବକଙ୍କ ଦ୍ୱାରା ହୁଏ। କାହିଁକିନା ଏଇ ଯେଉଁ ଘଡ଼ି ମୁହଁ କଣ୍ଟା ଆଉ ପୋଖରିଆ କଣ୍ଟା, ଇଏ କମାର ସେବକଙ୍କ ଦ୍ୱାରା ଇଏ ସମ୍ପୂର୍ଣ୍ଣ ହୁଏ। କେଉଁ ଜାଗାରେ କେଉଁ କଣ୍ଟା ଲାଗିବ ଆଉ କେତେ ଇଞ୍ଚ କଣ୍ଟା ଲାଗିବ ଆଉ କେମିତି ବୁଲିଆଯିବ, କେମିତି କ'ଣ ହେବ, ଇଏ ସବୁ କମାର ସେବକଙ୍କ ଦ୍ୱାରା ହୋଇଥାଏ। ସେଇ କାର୍ଯ୍ୟ ବର୍ତ୍ତମାନ ଚାଲୁଅଛି।
ସେହିପରି ତିନି ରଥର ଗୟଳ ଚଉପଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରୂପକାର ସେବକମାନେ ତିନି ରଥର ଦେବୀ ସିଂହାସନ ମୁହାଟରେ ଚିତ୍ର ଖୋଦେଇ ସହ ନାଟ ଗୋଡ଼ରେ ଗନ୍ଧର୍ବ ରୂପ ଖୋଦେଇ ଜାରି ରଖିଛନ୍ତି। ପାହି ମହାରଣାମାନେ ଦୋଳବେଦୀଠାରେ ଅଣସର ଏବଂ ରଥଯାତ୍ରାରେ ସେବା ପୂଜା ନୀତି ପାଇଁ କାଠ ସରଞ୍ଜାମ ନିର୍ମାଣ ଜାରି ରଖିଛନ୍ତି। ଦୋଳବେଦୀର ଅସ୍ଥାୟୀ କମାରଶାଳାରେ ଓଝା ସେବକମାନେ କଣ୍ଟା ନିର୍ମାଣରେ ବ୍ୟସ୍ତ ଅଛନ୍ତି। ରଥ ନିର୍ମାଣ କାର୍ଯ୍ୟରେ 200ରୁ ଉର୍ଦ୍ଧ୍ୱ ନିର୍ମାଣକାରୀ ସେବକ ଯୋଗ ଦେଇଛନ୍ତି।
କଲେ ସେମାନେ କଣ୍ଟା ବାଡ଼ଉଛନ୍ତି, ତାଙ୍କ ଦାୟିତ୍ୱ ସେଇଟା। ଆମର ଘଡ଼ି ମୁହଁରା ସବୁ ଆଗ ବାଡ଼ିଆ ହେବ, ତାପରେ ପୋଖରିଆ କଣ୍ଟା ସବୁ ବାଡ଼ିଆ ହେବ। ପୋଖରିଆ କଣ୍ଟା ବାଡ଼ିଆ ସାରିଲା ପରେ ଗରଗରା ଉଠିବ, ଯାହାକି ଆମର ଚାଳି ଭିତରେ ଅଛି ବିନ୍ଧ ହେଇକିରି ସେଇଟା ଆସିବ। ଗରଗରା ଛେକି ହେଇକିରି ସେ କାପ ହେଇକିରି ସେ ବି କଣ୍ଟା ଚାରିଟା କଣ୍ଟା ବାଡ଼ିଆ ହେବ।
ଅନୁକୂଳ କଲେ ଯେଉଁଥିରେ କି ଆମେ ଘୋଡ଼ା ଲଗାଉଛୁ। ଆମର ଭୋଇସେବ ମୁଖ୍ୟ କାମ ହେଲା ଏଥିରେ ଘୋଡ଼ା ଲଗେଇକି ଆମେ ରଖିବୁ। ଘୋଡ଼ା ଲଗେଇଲେ ସିଏ ଉପରୁ କଣ୍ଟା ବାଡ଼େଇବେ। ବର୍ତ୍ତମାନ ସେଇଗୁଡ଼ା ଅନୁକୂଳ ହେଇକି ଏଇନେ ସବୁ ଘଡ଼ି ମୁହଁରେ ସବୁ ଏଇନେ କଣ୍ଟା ବାଡ଼େଇ, ଯେମିତି ଅଖ ଦଣ୍ଡା ଏଇଗୁଡ଼ା ସବୁ ସଂଯୋଗ କରି ବାନ୍ଧିକି ରଖିବା ପାଇଁ ତା ଦେହରେ କଣ୍ଟା ବାଡ଼େଇ ଯାଉଛି।
ଶୃଙ୍ଖଳିତ ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ଆସନ୍ତା 5 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ସ୍ନାନଯାତ୍ରା ଓ ଘୋଷଯାତ୍ରା ପାଇଁ ଚୂଡ଼ାନ୍ତ ନୀତି ନିର୍ଘଣ୍ଟକୁ ଏହି ବୈଠକରେ ମୋହର ମରାଯିବ।